ପ୍ରଶ୍ନ ହେଲା। ତାହେଲେ ଦେଖ, 3 ନମ୍ବର ବିଷୟ କ'ଣ ଅଛି? ଗୁଣନ କ୍ରିୟା। ଗୁଣନ କ୍ରିୟା ମାନେ କ'ଣ? ଆମେ ଗୁଣନ କରିବା। ତାହେଲେ ଦେଖ, ଗୁଣନ କରିବା। ଆମେ ତୁମକୁ ପୂର୍ବ କ୍ଲାସରେ କହିଥିଲି ଗୁଣନ କ୍ରିୟା କ'ଣ। ତାପରେ ଆମେ ଆଜି କ'ଣ କରିବା? କ୍ୱେଶ୍ଚିନ୍ ଆନ୍ସର କରିବା। ହେଲା, ଦେଖ ତାହେଲେ କ'ଣ ଅଛି? 6 ଗୁଣନ 8 ଗୁଣନ 5। ତାହେଲେ ଆମକୁ କ'ଣ ତିନିଟା ସଂଖ୍ୟା ଗୁଣନ କରିବା ପାଇଁ ଦେଇଛି। ହେଲା, ତାହେଲେ ଆମେ ଯଦି ଦୁଇଟା ସଂଖ୍ୟାକୁ ନେଇଯିବା ଫାଷ୍ଟ, ତାପରେ ଆମକୁ ସହଜ ହବ 3 ନମ୍ବର ସଂଖ୍ୟା ସହିତ ଗୁଣିବା ପାଇଁ। ତାହେଲେ ଆମେ କ'ଣ କଲେ ନା, 6 ଆଉ 8କୁ କ'ଣ ବନ୍ଧନୀ ମଧ୍ୟରେ ରଖିଲେ। ଫାଷ୍ଟ ଏଇ ଦୁଇଟାକୁ ଗୁଣିବା। ହେଲା, ତାପରେ ଆମେ 5 ସହିତ ଗୁଣିବା। ତାହେଲେ 8 6 ଗୁଣିଲେ କେତେ ହବ? 8 6 ଗୁଣିଲେ କୁହ, 8 6 ଗୁଣିଲେ କେତେ ହବ? 48। Very good. ତାହେଲେ 48 ଗୁଣନ 5 ଆମକୁ ସହଜ ହେଇଗଲା। 48 ଗୁଣନ 5 କେତେ ହେଲା? 240। ତାହେଲେ ସେମିତି ଖ ନମ୍ବରଟା କରିପାରିବ। ଦେଖ, ଖ ନମ୍ବର କ'ଣ ଅଛି? 8 ଗୁଣନ 5 ଗୁଣନ 4। ତାହେଲେ କ'ଣ କରିବା? ଆମେ ଫାଷ୍ଟ ଦୁଇଟା ସଂଖ୍ୟାକୁ ନେବା। ତାହେଲେ 8 ଗୁଣନ 5 କରିବା। ଏଇଠୁ ଡ୍ୟାସ୍ ଜାଗାରେ ଆମେ କ'ଣ ଲେଖିବା? 5 ଲେଖିବା। ତାପରେ ଅଲରେଡି ଅଛି କେତେ? 4 ଅଛି। ତାହେଲେ 8 ପଞ୍ଚା କେତେ ହେଲା? 40। ଏଇ ଲେଖିବ 40। 40 ଗୁଣନ 4। ଆମକୁ ସୁବିଧା ହବ ନା ନାଇଁ? ଦୁଇଟା ସଂଖ୍ୟାକୁ ଆମେ ଗୁଣିଦେଲେ ଆମକୁ ତୃତୀୟ ସଂଖ୍ୟାକୁ ଗୁଣିବା ପାଇଁ ସୁବିଧା ହବ। ତାହେଲେ 40 ଗୁଣନ 4 କେତେ ହେଲା କୁହ? ଭେରି ଗୁଡ୍, କେତେ ହେଲା? 160 ହେଲା। ତାପରେ ଗ ନମ୍ବର ଦେଖ। ଗ ନମ୍ବର ତ ସେମିତି ଅଛି, 8 ଗୁଣନ 12 ଗୁଣନ 10। ଦେଖିଲ? ତାପରେ ଆମେ କ'ଣ କରିବା? ଦୁଇଟା ସଂଖ୍ୟାକୁ ନେବା। 8 ଆଉ 12 ଅଛି ଆମର। 8 ଗୁଣନ କ'ଣ କରିବା? 12। ହେଲା, ତାହେଲେ ଆମର 10ଟା ଅଲରେଡି ଅଛି। ତାହେଲେ 12 ଗୁଣନ 8 କେତେ ହେବ କୁହ? ତମେ କୁହ। ଭେରି ଗୁଡ୍, କେତେ ହେଲା? 96। ହେଲା, ତାହେଲେ 96ରେ 10 ଗୁଣିଲେ ଆମର କେତେ ହବ? ଏକରେ କେତେଟା ଶୂନ ଅଛି? ଗୋଟେ ଶୂନ ଅଛି। ତାହେଲେ ଆମର କେତେ ହବ? ଗୋଟେ ଶୂନ ହବ। ତାହେଲେ 96 960 ହବ। ହେଲା, ତାହେଲେ ଦେଖ, ଏଇଟା ଜାଣିଥାଅ, ଆମର ଯେତେବେଳେ 10 ସହିତ ଗୁଣିବା କିମ୍ବା 100 ସହିତ ଗୁଣିବା କିମ୍ବା 1000 ସହିତ ଗୁଣିବା, କ'ଣ କରିବା? ଆଉ ଗୁଣିବା ପାଇଁ ପଡ଼ିବନି। ଆମେ କ'ଣ କରିବା? ଏକରେ ଯେତେଟା ଶୂନ ଥିବା ସଂଖ୍ୟାଟିରେ ସେତେଟା ଶୂନ ବସେଇଦେବା। ତାହେଲେ କହିଲେ ଦେଖିବା, ଏଠି ଏକରେ କେତେଟା ଶୂନ ଅଛି? ଗୋଟେ ଅଛି। ତାହେଲେ 96 ଆମେ କ'ଣ କଲେ? ଗୋଟେ ଶୂନ ବସେଇଦେଲେ। ହେଲା, ତାପରେ ଦେଖ, ଏଇଟା କ'ଣ କରିବା? ଆମେ ଦୁଇଟା ସଂଖ୍ୟାକୁ ଆଗେ ନେବା। କ'ଣ କରିବା? 25 ଗୁଣନ 5। 5ଟା ଅଲରେଡି ଅଛି। ହେଲା, ଡ୍ୟାସ୍ରେ ଆମେ କ'ଣ ନେଲେ? 25 ଆଉ 5। 25 ପଞ୍ଚା କେତେ ମତେ କୁହ? 25 ଗୁଣନ 5 କେତେ ହେଲା? 125। 125 ହେଲା ନା ନାହିଁ? ତାହେଲେ ପୁଣି ଆମେ 125 କ'ଣ କରିବା? 5 ଗୁଣିବା। 125 ଗୁଣନ 5 କେତେ ହବ? 625 ହବ। ହେଲା, ଗୁଣିବ ସମସ୍ତେ ଖାତାରେ, କେତେ ହବ? 625। ହେଲା, ତାହେଲେ ଏଇଟା ଏକ ନମ୍ବରଟା ଗଲା। ସମସ୍ତେ ବୁଝିପାରିଲ? ଖାତାରେ ସମସ୍ତେ କରିଛ? ଖାତାରେ କରିବ। ହେଲା, ଆଉ ଥରେ ଏଇଟା ପ୍ରାକ୍ଟିସ କରିବ। ଦୁଇ ନମ୍ବରଟା ତାପରେ ଦେଖ କ'ଣ ଅଛି। ହେଲା, ଦୁଇ ନମ୍ବରଟା ପୁଣି ସେମିତି ଦେଇଛି। ଦୁଇ ନମ୍ବର ଆମକୁ ପୁଣି କ'ଣ କରିବା? ଗୁଣନ କରିବା। ତାହେଲେ ଦେଖ କ'ଣ ଅଛି? 3457 ଦେଇଛି। କେତେ ଗୁଣିବା ପାଇଁ? ଗୁଣନ 100 ଗୁଣନ 100। ତାହେଲେ ଆମେ କ'ଣ କରିବା ଏଠି? ଆମେ ଯଦି, ମୁଁ କ'ଣ କହିଥିଲି, ଯେତେଟା ସଂଖ୍ୟା ଥିବ, 10 କି 100, 1000, ଏକରେ ଯେତେଟା ଆମର ଶୂନ ଥିବ, ଆମେ କ'ଣ କରିବା ନା ଗୁଣିବାକୁ ଆଉ ପଡ଼ିବନି। ଆମେ କ'ଣ କରିବା? ଯେତେଟା ଶୂନ ଥିବ ସେତେଟା ବସେଇଦେବା। ତାହେଲେ ଏଇଟା ଆମର ସଂଖ୍ୟା ଆଗେ ଲେଖିବା। ସଂଖ୍ୟା କେତେ ଅଛି? 3457। ତାହେଲେ ଦେଖିଲ, ଏଠି ଏକରେ କେତେଟା ଶୂନ ଅଛି? 1, 2। ଏଠି କେତେଟା ଅଛି? 2। ତାହେଲେ 2 2 କେତେ ହେଲା? 4। ତାହେଲେ ଆମେ ଏଠି ଚାରିଟା ଶୂନ ବସେଇଦେବା। ହେଲା, ତାହେଲେ ଆମକୁ ସହଜ ହେଲା ନା ନାହିଁ? ତାପରେ ଦେଖ, ଏଇଟା କେମିତି କରିବା? 10 ଗୁଣନ 2 ଗୁଣନ 10 ଗୁଣନ 2 ଗୁଣନ 10 ଗୁଣନ 2। ଖ ନମ୍ବରଟା ଦେଖିପାରୁଛ ସମସ୍ତେ? ଖ ନମ୍ବରଟା ହ୍ୱାଇଟ୍ ବୋର୍ଡକୁ ଲକ୍ଷ୍ୟ କର। ଦେଖ, ଆମକୁ ସହଜ ହବ କ'ଣ? ଆମେ ଦୁଇ ଗୁଡ଼ା ଗୁଣିଦେବା, ତାପରେ ଶୂନ ବସେଇଦେବା ଶୂନ କରିକି। ତାହେଲେ ଏଇଠି ତମେ ଲେଖ 2 ଗୁଣନ 2 ଗୁଣନ 2, ତାପରେ 10 ଗୁଣନ 10 ଗୁଣନ 10। କେତେଟା 10 ଅଛି ଦେଖିଲ? 1, 2, 3। 2 କେତେଟା ଅଛି? 1, 2, 3। ତାହେଲେ ଆମେ କ'ଣ କରିବା? 2 ଦୁନେ 4, ଦୁନେ କେତେ ହେଲା? 8। ଏକରେ କେତେଟା ଶୂନ ଅଛି ଗଣିଲ? 1, 2, 3। ତାହେଲେ ଏଠି କେତେଟା ଶୂନ ବସେଇଦେବା? ତିନିଟା ଶୂନ ବସେଇ ଦେବା। ସହଜ ହେଲା ନା ନାହିଁ? ତାପରେ ଦେଖ, ଗ ନମ୍ବରଟା ଦେଖ। ଖ ନମ୍ବରଟା ବୁଝିପାରିଲ ସମସ୍ତେ? ହଉ, ଠିକ ଅଛି। ଗ ନମ୍ବରଟା ଦେଖ। ଗ ନମ୍ବର କ'ଣ କରିବା? ଦେଖ, 59 ଗୁଣନ 2 ଗୁଣନ 5 ଦେଇଛି। ହେଲା, କ'ଣ କରିବ? 59 ଗୁଣନ, ଆମେ 5 ଆଉ 2 ଗୁଣି ଦେଲେ ଆମକୁ ସହଜ ହବ। 5 ଦୁନେ କେତେ ହେଲା? 10। ତାହେଲେ ମୁଁ କ'ଣ କହିଥିଲି? ଏକରେ କେତେଟା ଶୂନ ଅଛି? ଗୋଟେ। ତାହେଲେ ଏଠି ଗୋଟେ ଶୂନ, ସଂଖ୍ୟାଟି ଲେଖିକି ଗୋଟେ ଶୂନ ବସେଇଦେବ। ହେଲା, ଗୋଟେ ଶୂନ ଦେଲେ ଆମର ହେଇଗଲା। 59 ଗୁଣନ 10 କେତେ ହେଲା?
590 ହେଲା ନା ନାଇଁ? ତାପରେ ଦେଖ, ଘ ନମ୍ବରଟା ଦେଖ। ଘ ନମ୍ବରଟା ଦେଖ, କଣ ଅଛି? 67 ଗୁଣନ 60 ହେଲା। 67 ଗୁଣନ 60 ହେଲେ ଏଠି କଣ ହବ ଦେଖ। 67 ଗୁଣନ 6 କରିଦେଇଛି, ତାହେଲେ 60 ହେଲା, 6 କରିଦେଇଛି, ଆଉ କେତେ ରହିବ? 10। 10 କେତେ? 60। ତାହେଲେ 67ରେ ଆମେ କଣ ଗୁଣିବା? 6 ଗୁଣିବା। 67ରେ 6 ଗୁଣିଲେ କେତେ ହବ କୁହ? ଦେଖ, 67ରେ ଏଇଟା ଆମେ କେତେ ଗୁଣିଲେ? 60। ତାକୁ ଆମେ ଭାଙ୍ଗିଦେଲେ ଦେଖ, 67 ଗୁଣନ 6, 6ରେ କେତେ ଗୁଣିଲେ 60 ହବ? 6 ଦଶ 60। ତାହେଲେ ଆମେ କଣ କରିବା? 67କୁ 6ରେ ଯଦି ଗୁଣିଦେବା, ତାହେଲେ ଆମେ 10 ଯେତେବେଳେ ଶୂନ ଅଛି, ଗୋଟେ ଶୂନ ବସେଇଦେବା। ତାହେଲେ 67କୁ 6 ଗୁଣିଲେ କେତେ ହବ କହିଲେ ଦେଖିଆ ପିଲାମାନେ, କୁହ କେତେ ହବ? ଭେରି ଗୁଡ୍, କେତେ ହବ? 402। ତାହେଲେ 10ର କେତେଟା ଶୂନ ଅଛି? ଗୋଟେ। ଆମେ ଏଠି କେତେଟା ବସେଇଦେବା? ଗୋଟେ। ତାହେଲେ କେତେ ହେଲା? ଉତ୍ତର ହେଲା 4020। ବୁଝିପାରିଲ ସମସ୍ତେ ଏଇଟା କେମିତି ହେଲା? ତାପରେ ଦେଖ, ମୋ ନମ୍ବରଟା କେମିତି ହେଲା ଦେଖ। ମୋ ନମ୍ବରଟା କେମିତି କରିବା ନା, 72 ଗୁଣନ 900 ହେଲା। 72କୁ ଦେଖ ଭାଙ୍ଗିଛି କଣ? 8 ଗୁଣନ 9, 9ଟା କେତେ ହେଲା? 72। 900ଟାକୁ କଣ କଲା? 9 ଗୁଣନ 100। ତାହେଲେ ଆମେ କଣ କରିବା? 9 ଆଗେ ଫାଷ୍ଟ ଏ ଦୁଇଟା ସଂଖ୍ୟା ଗୁଣିବା, ଆମକୁ ସହଜ ହବ। ତାପରେ ତୃତୀୟ ସଂଖ୍ୟା ଗୁଣିବା। ତାହେଲେ ଦେଖ, 8 ଗୁଣନ 9 ଗୁଣନ 9 ଗୁଣନ 100, ତାହେଲେ କେତେ ହେବ? 9 କେତେ? 72। 72 ଗୁଣନ 9 ଗୁଣନ କେତେ ହବ? 100। ତାହେଲେ 72 9 ଗୁଣିଲେ କେତେ ହବ ପିଲାମାନେ କହିଲ, କୁହ? 72 9 ଗୁଣିଲେ, ଭେରି ଗୁଡ୍, କେତେ ହବ? 648। କେତେ ହବ? 648। ତାହେଲେ 72 9 ଗୁଣିଲେ ଆମେ କେତେ ହେଲା? 648। ତାପରେ ଏକରେ କେତେଟା ଶୂନ ଅଛି ଦେଖିଲ? ଦିଟା ଶୂନ ଅଛି। ତାହେଲେ ଆମେ କେତେଟା ଶୂନ ବସେଇବା? ଦିଟା ଶୂନ ବସେଇଦେବା। ତାହେଲେ ଆମେ ଉତ୍ତର କେତେ ପାଇଲେ ଦେଖିଲ? ଉତ୍ତରଟା ଲେଖିଲ ନା ନାଇଁ? ତାହେଲେ ଦେଖ, ଦୁଇ ନମ୍ବରଟା ଆମେ କରିଦେଲେ। ଏକ ନମ୍ବର, ଦୁଇ ନମ୍ବର ଆଜି ପାଇଁ ଏତିକି ଥାଉ। ପରବର୍ତ୍ତୀ କ୍ଲାସରେ ଆମେ ପୁଣି ତିନି ନମ୍ବର କରିବା, ହେଲା? ଏକ ନମ୍ବର, ଦୁଇ ନମ୍ବର ସମସ୍ତେ ଖାତାରେ ଆଉ ଥରେ ପ୍ରାକ୍ଟିସ କରିକି ଆଣିବ। ଧନ୍ୟବାଦ।